ଯିବ କି ଆମ ସାଙ୍ଗରେ?
ସେ ପଳେଇଲା ବେଳକୁ ଦେହ ଅଧିକ ଖରାପ ହେଇଗଲା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓ, ମାନେ ପୁରୀ ଭିଡ଼ିଓରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ଉଠିଲୁ, ମାନେ କାଲି ରାତିରେ ଟିକେ ଲେଟ୍ ଶୁଆଲା ନା, ବାଟେ ଫାଟେ ସବୁ ମନା ହେଇକି ଶୁଆଲା ବେଳକୁ ଲେଟ୍ ହେଲା। ତାପରେ ଯଦି ଲେଟ୍ରେ ଶୋଇଛନ୍ତି ତ ଲେଟ୍ରେ ଉଠିବେ। ଘର ନୁହେଁ ଯେ ଡ୍ୟୁଟି ଯିବାକୁ ପଡ଼ିବ ବୋଲି ଭାଇ 5ଟାରେ ଉଠିବାକୁ ବାଧ୍ୟ। ଆପୁ କ'ଣ ସକାଳୁ ସକାଳୁ ବନେଇ ସାରିଲାଣି, ଭାଇ ଆସିଛନ୍ତି ଖାଇବେ।
ହଁ, ବନେଇନି ମୁଁ। କିଣିକି ଅଣା ହେଇଛି, ଖିଆ ହବ।
ଆଉ କଣ? ଜଳିଖିଆ ବଳିଖିଆ ମୁଁ ଯାଇକି ଆଣିକି ଆସିସାରିଲିଣି ହେଲା। ଆଉ ଜିତ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ମୁଁ କହିଲି ତୁ ଷ୍ଟାର୍ଟ କରିଥା, ମୁଁ ଟିକେ ଏଇଟା ବି ଷ୍ଟାର୍ଟ କରିଦିଏ ନା କଣ? ଚାଲ ଆରମ୍ଭ ଆମେ କର। ସେପଟରେ ଭାଉଜ ଖାଇଲେଣି, ସେ ଟିକେ ତେଲ ଭାଜି ଖାଇବେନି ନା, ସେଥିଲାଗି ପଖାଳ ଫଖାଳ ଖାଉଛନ୍ତି। ଆଉ ଆମର ତେଲ ଭାଜି ଉଡ଼େଇବୁ। ଆଉ ଏଇଟା ହେଉଛି ଘୁଗୁନିଟା, ଦେଖିକି ଅଧିକ ହେଇଯିବ। ବା ବା ବା, ଦୁଇଟା ଟିଆ ଘୁଗୁନି। ସ୍ପେଶାଲ ଡାଲମାଟା ଯେତେବେଳେ ଆସେ ମୁଁ ହୁଁ?
ପୋଟଳ ପଡ଼ିଛି। ପୋଟଳ।
ଗୋଟା ପୋଟଳ ପକେଇ ଦେଇଛନ୍ତି।
ପୋଟଳ ପଡ଼ିଛି।
ଜାଗାରେ ଡାଲମା, ଦୁଇଟା ଜାଗାରେ ମଟର, ଆଉ ଗୋଟେ ଜାଗାରେ ପୁରୀ।
ପୁରୀ ଆଇଛୁ, ପୁରୀ ଖାଇକି ଯିବୁ।
ପୁରୀ ଆଉ ଏଇଟା ବି ଦେଇଦେ। ଏମିତି ଜଣାପଡ଼ୁଛି ଏତିକି ନା ଖେଳେଇ ଦେବେ ଅଛି। ହୁଁ? ଯେତେଟା ଆସୁଛି ଆସୁ, ଖା ବା। ଆରେ, ଛଅଟା ଆସିଥିଲା, କ'ଣ ପାଞ୍ଚଟା ଅଛି?
ଖାଇ ଦେଇଥିଲି ବା।
ଆ ଗୋଟେ ଖାଇ ଦେଇଛୁ।
ଦେଖିପାରୁନ।
ସିଏ ମୁଁ ଭାବିଲି ଛଅଟାରୁ କ'ଣ ଗୋଟେ କମିଯାଇଛି।
ଦେଖିପାରୁନ।
ଦେଖ ତ, ଖାଇକି ଦେଖ।
ଭଲ।
ଭଲ ଅଛି।
ରାଗ।
ଆଁ?
ରାଗ ଲାଗୁଛି।
ଜିତି, ତୁ ଦେଖିଲୁ, ତୋର ତ ବରା। ଆଉ ବା ଖାଲି ପୁରୀ ଆଣିଥାନ୍ତି, ମୁଁ ଭାବିଲି ନା ଭଣଜାଟା ଅଛି ମୋର, ବରା ପ୍ୟାରା। ଯାଜପୁରରେ ବହୁତ ଦିନ ହେଲା ବାହାର ଜିନିଷ ଖିଆ ହେଇନି, ଆସିକି ପୁରୀରେ ଖାଇବି ଆଉ।
ମତେ ଠାରୁଛ କଣ, ଖାଉନ?
ତୁ ତ ସବୁଦିନ ତୋର, ତମେ ତ ଭୁବନେଶ୍ୱରିଆ ଆଉ।
ମୁଁ ବି ପୁରୀ ବାସିନ୍ଦା।
ଆଉ ପୁରୀ ବାସିନ୍ଦା, ଆଉ ପୁରୀ ଭୁବନେଶ୍ୱର ଯୁଆଡ଼େ କହିବ।
ଘର। ଯୁଆଡ଼େ ଚଳିବ।
ପୁରୀ, ଭୁବନେଶ୍ୱର, ଭଦ୍ରକ, ଯାଜପୁର, କଟକ।
ହଁ।
ଦେଖିଆ।
ମଟରଟା କିନ୍ତୁ ଭଲ ଅଛି।
ମଟରଟା ନା?
ଭଲ ଲାଗୁଛି।
ତାପ ପୁରୀ ଖାଇବା ଭଲ ଲାଗିବ ଆଉ।
ହଁ। ବାସ୍, ଜିତିର ମଟର ଆଉ ନାହିଁ, ଖାଲି ଝୋଳ। ମଟର ସରିଗଲା।
ନାଇଁ, ଅଛି ରେ।
ପାଣିରେ ଟେକା ପକେଇଲା ଭଳିଆ ପଡୁଛି।
ଟେକା ପଡ଼ିଲା ଭଳିଆ ଲାଗୁଛି ନା ଠିକ।
ଏଇଟା ବେଶୀ ନୁହେଁ, ଗୋଟିଏ ନେବୁ ଡାଇରେକ୍ଟ।
ଗୋଟେ ତ ତମ ପାଟିରେ ହବନି ନା।
ପୁରୀ ଷ୍ଟାଇଲରେ ଖାଅ ପୁରୀ।
ନା, ଗୋଟେ ପାଟିରେ ପଶିବନି।
ଯେତିକି ଅଛି ସେତିକି ପୁରା ଏତିକି।
ପୁରୀର ତ ଷ୍ଟାଇଲରେ ଖାଅ।
କଣ?
ଆଉ କହିବ?
ଗୋଟେ ନୁହେଁ, ଦି ଦିଟା ପଡ଼ିଯିବ ପାଟି।
ଦି ଦିଟା ନୁହଁ, ତିନି ତିନିଟା। ବରା ଗୋଟେ ଖାଇ ଦେଖ।
ଏତେ ଏତେ ଆମେ ଇଏ ନୁହେଁ ହେଲା।
ହଁ, ଇଏ ନୁହଁ।
ହଁ, ଭାବୁଛୁ କି ଆମେ?
ବରା ମୁଗ ପାଇଁ ଗୋଟେ ଗୋଟେ ଖାଇବା।
ତୁ ଖା।
ବରା ମୋତେ ବହେ
ଭାଇ, ଏ ମଟର ତରକାରୀଟା ଖାଇନଥିବୁ।
ଏଟା କୋଉ ସେପଟୁ ଆଣିଛ ନା?
ମୁଁ ଯୋଉଟା
କହିଥିଲେ କଣ, ମୁଁ ଯାଇକି ନେଇ ଆସିବି ନା।
ମୁଁ ଆସି ମାନେ ଭଲ ଭଲ ଜାଗାରେ ଆସିବ ଖାଇବା, ବୁଝିଲୁ?
ଆଚ୍ଛା।
ବୁଲି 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 ଆଣିବି।
ହଁ ବା।
ବ୍ରେକଫାଷ୍ଟ ସରିଲା। କୁକୁଡ଼ା ବୋବେଇଲାଣି।
ତମେ ପଖାଳ ଗୋଟେ ଦେଇ ପଳେଇଲେ ନା?
ହଁ, ଆଉ ଏଗୁଡ଼ା ମୁଁ କଣ ଖାଇବି? ଭୋକ ଲାଗିଲା ତ ଆଉ ରହିପାରିଲିନି।
ମୋ ପେଟ ଫୁଲ। ନା, ଏଟା ମିଛ କଥା।
ଆଳୁ ଅଛି।
ଜିଦି କହିଦେଲାଣି ମୋ ପେଟ ଫୁଲ।
କେବେ ସମ୍ଭବ?
କାହିଁକି ସମ୍ଭବ ନୁହଁ?
ନା।
କେକ୍ ଖାଇ ଦେଇଥିଲେ।
ସେ ହେଉଛି ଆମ ଘରର ଅନନ୍ତା।
ନା, ସେଠି କେକ୍ ଖାଇ ଦେଇଥିଲେ ତ।
ଆଚ୍ଛା, ଫିର ବି କହିବ ଯଦି ଗୋଟେ ଗୋଟେ ଦବ।
ହେଁ?
ପେଟ ଫୁଲ ମାନେ କଣ ପୁରା ଇଏ ଏ ଟିକେ ନାକୁ କୋଉଠି ଜାଗା ଥିବ, ଗୋଟେ ପଳେଇବ।
ହଁ, ଡାଲମା ଗୁଡ଼ା କିଏ ଖାଏ ସେ ନା?
ସେମିତି ସବୁ ଖାଇବା ଭଲ।
ଓ ରିଅଲି? ଘରେ କାହିଁକି ଖାଉନ?
ଜିତି।
ଆଜ୍ଞା।
ଗୋଟେ ପୁରୀ ପଳେଇବନି?
ଖାଲି ଡାଲମା ଆସିଥିଲା କି ମଟର ତରକାରୀ ଏଗୁଡ଼ା କ'ଣ ଜିତି ମୋର?
ମତେ କହୁଛନ୍ତି, ମତେ କହୁଛନ୍ତି ଏଇଠିକି ଟିକେ ପୁରୀ ଖାଇପାରିବୁନୁ, ଗୋଟେ କଳା ପଳେଇବ।
ଖାଇଦିଅ, ଖାଇଦିଅ।
3 hours later.
ତ ସାଙ୍ଗମାନେ, ସକାଳେ ଖିଆ ହେଇଥିଲା, ଖିଆ ହେଇକି ବାଡେଇକି ଶୁଆ ହେଲା ଭଏ। ଟାଇମ୍ କେତେଟା ହେଲାଣି?
ରାତିରେ ଶୁଆ ହେଇନି, କରେଣ୍ଟ ଫରେଣ୍ଟ ଯାଇକି ପୁରା।
ଆଉ କରେଣ୍ଟ ଧୋଇ ଦେଇଛି ଆମକୁ କାଲି ରାତି ସାରା। ଏବେ ଟାଇମ୍ କେତେଟା ହେଲାଣି? ଗୋଟେ ନା?
1:30।
1:30। 1:30 ମାନେ ଗୋଟେ ଆଉ ହାଫ୍ ହେଲା, 1:30 ହେଲାଣି। ଆଉ ଏବେ ପୁଣି ଖିଆ ପିଆ। ଭାଉଜ, କ'ଣ ବନେଇଛ?
ଭାଉଜ କିଛି ବନେଇନି।
ଆଉ?
ଭାଉଜ ତ ଶୋଇଥିଲା, ଉଠିଲା ବେଳେ ସବୁ ବନା ହେଇସାରିଛି।
ବନା ହେଇଛି ନା?
ଭାତ, ଡାଲମା, କଣ ସବୁ ବନା।
ବୋଉ ନେଇଥିଲେ ନା ଆପୁ?
ଆପଣ।
ମୁଁ ଦେଖାଉଛି କ'ଣ କ'ଣ ବନେଇଥିଲେ ହେଲା। ଆଇଲା ଆମର ଖାଇବା।
ଖାଲି ଭାତ।
ଆରେ, ଆଜି କ'ଣ ଖାଲି ଭାତ, ଆଉ କିଛି ନାହିଁ?
ଖାଲି ଭାତ।
ଏଇ।
ଦେଶୀ ମାଛ।
ଦେଶୀ ମାଛର ବେସର। ଆଉ ଏଇଟା ହେଉଛି, ଏଇଟା ଜିତିର, ଏଇଟା ଜିତିର, ଏଇଟା ମୋର।
ମାଇଁ କହିବେ।
ଆଁ? ମାଇଁ ଖାଇବେ।
ମାଇଁ କହିବେ କାହାଟା କାହା।
କିଛି କୁହାକୁହି ନାହିଁ।
ହଁ, ସେ ଠିକ ଜାଣିଛନ୍ତି ମାଇଁ।
ମାଇଁ କହିବେ ମାନେ ଓଲଟା ହେଇଯିବ, ଦଳାଟା ମୋ ଆଡ଼କୁ ପଳେଇ ଆସିବ, ମାଛଟା ତା ଆଡ଼କୁ ପଳେଇବ। ସେଇଥିଲାଗି ମାଇଁ କହିବେ, କିଛି ମାଇଁ କହିବେନି।
ଡାଲମା ଏଇଟା ମୋର।
ତମେ ଏତେ ଭାତ ଖାଇଦଉଛ?
ଡାଲମା, ଘିଅ।
ବେଶୀ ହେଇଯାଇଛି କଥା।
ବାহ!
ତାକୁ ସବୁ ଅଲଗା ଦବ।
ଘିଅଟା କ'ଣ ଏମିତି ଗୁଡ଼େଇକି ରଖିଛ ବୋଉ?
ସେଇଦିନ ତମର ପୁରେଇକି ଆଣିଥିଲେ।
ନାଇଁ, ଏମିତି ଅର୍ଡର ଯୋଉ କରିଥିଲି ଆସିଥିଲା ଏମିତି।
ଓହୋ, ଘରୁ ଆସିଥିଲା ବୋଲି ଏମିତି ଆସିଥିଲା।
ଅର୍ଡର ଯୋଉ କରିଥିଲି ସେ ଏମିତି ହେଇକି ଆସିଥିଲା। ମୁଁ ଏଇଟା ଅନଲାଇନ ଅର୍ଡର କରିଥିଲି ଏଗୁଡ଼ା।
ଘିଅଟା?
ହଁ, ନା।
ଘିଅଟା ନା ଡବାଟା?
ଡବାଟା, କାଚ ବୋଟଲ।
କାଚ ବୋଟଲରେ ଅନଲାଇନରେ ଆସିଲେ ତ ଏମିତି ଆସିବ।
ମୁଁ ଏକାଥରେ ସେ ନେଇ ଆସିଲି, କାହିଁକି ସେତିକି।
ନହେଲେ ଭାଙ୍ଗି ଭୁଙ୍ଗା ଯିବ ନା, ସେଥିଲାଗି। ଭାଉଜଙ୍କର ହେଉଛି ଘିଅ ଭାତ ହେଲା।
କଣ କହିବାକୁ ଚାହୁଁଛ? ଘ।
ନା,
ହଁ।
ତାପରେ ଆମର ହେଉଛି ଭାତ, ମାଛ, ଡାଲମା, ସାଲୁଟ।
ଟିକେ ଦେଇଦେବ। ଆଉ ଗୋଟେ ଜିନିଷ ରଖିଛି, ଆପଣ ଧରିକି ଆଇଲାଣି ପେପରରେ ଦେଖୁନ।
ଆଉ ଏଇଟା ହେଉଛି ଭେଣ୍ଡି ରାଇ, ଆଲୋ ରାଇ ରାଇ ରାଇ, କାକୁଡ଼ି ସାଇ।
ଆଉ ଗୋଟେ ଧରିକି ଆଇଲି ଦେଖୁନ।
ଏଟା କ'ଣ?
ଶୁଖୁଆ।
ଶୁଖୁଆ। ଏ ଦଳି ସାରିଲା ପରେ ଏଇଟା।
ତୋର ଭାରି ଲୋଭ ଶୁଖୁଆ ପ୍ରତି, ମୁଁ ଦେଖୁଛି।
ତମେ ତ ଖାଇବନି।
ତୋର ଭାରି ଲୋଭ। ଶୁଖୁଆ ଖାଇବୁ?
ମତେ ଡାଲମା ଆଣିଦେ ଆଉ।
ଦଳଟା ଚାଲିଛି ସେପଟେ, ଭାଇ କଥା ହଉନି ନା।
ତମେ ନିଜେ ନିଜେ ରହୁନା।
ଶୁଖିଲା ଲଙ୍କା କେତେଟା ଦଳୁଛ?
ବେଶୀ ନୁହେଁ, ଗୋଟେ ଆଉ ଫାଳେ ଆଉ ଫାଳେ।
ଗୋଟେ ଫାଳେ ଫାଳେ, ଗୋଟେ ଫାଳେ ଫାଳେ ମାନେ ଏଇଠି ଦିଟା ହେଲାଣି ଆସିକି।
ହଁ, ଦିଟା ବା।
ହଁ, ଆହୁରି ବି ଅଛି, ଦଳି ପାରିବ।
ମୁଁ ତମ ପାଇଁ ଟିକେ ବିରିୟାନୀ ଖାଇ ଦେଇଛି, ଟେନସନ୍ ନିଅନା।
ଜିତି।
ଦେଶୀ ମାଛ ବି ମାମୁଁକୁ ମାମୁଁ
ଠିକ୍, ଦଲାଳୁ ଜିଦିରେ ସଜାଇଥିବ।
ମୁଁ ସେଇଟା ଚାହୁଁଛି।
ସରିଗଲେ ଏଇଟା।
ନହେଲେ ଶୁଖୁଆ ଭାଗଟା ପଡ଼ିଯିବ ତାର।
ଓହୋ।
ମୁଁ ଶୁଖୁଆ ଖାଇବିନି।
ଇଲୋ ମା, ଖାଇବିନି ମନା କରିଦେଲେ।
ଭଲ କରିଛି।
ବାଇଗଣଟା ଆହୁରି ପଡ଼ିବ।
ଏଇଟା ହେଉଛି
ଏଇଟା କଣ
ଆଉ କ'ଣ, ମୁଁ ଛଡ଼େଇକି ଆଣିଛି ତାକୁ।
ଏଇଟା ହେଉଛି ବାସ୍ନା ମାଛ।
ହଁ, ବାସ୍ନା ମାଛ।
ଟିକେ ପଡ଼ିଲା ପରେ।
ଏଇଟା କ'ଣ?
ତମେ ପା ଖାଇବନି।
କୋଉଟା? ଏଟା ଅଲଣା ମାଛ।
ଅଲଣା ମାଛ।
ଲାଗୁଛି।
ଜାଣିନ ନା?
ଆଉ ଭଲ ଲାଗୁନି ନା?
ଭଲ ହେଇଛି।
ଆପଣ ଟିକେ ଭଲ ଲାଗିବ।
ଆଉ ଟିକେ ଭଲ ହେଇଥାନ୍ତା। ନିଜେ ତ ଦଳିଛ, ନିଜେ କହୁଛ, ତାହେଲେ ନିଜେ ହିଁ ଭଲ କରିପାରିଥାନ୍ତା ନା।
ଖାଇକି ଦେଖ।
ଓ।
ଭାଉଜ, ଆମେ ସମସ୍ତେ ଏଠି ଖାଉଛନ୍ତି। ଜିତି ଆପୁ ଖାଉନାହିଁ, ଜିତି ଖାଉଛି, ଭାଉଜ, ମୁଁ, ବୋଉ ତାଙ୍କର ବସିଛନ୍ତି। ସମସ୍ତଙ୍କୁ ଦେଇଦୁଆ ସାରିବେ, ତାପରେ ଖାଇବେ। ତମର କ'ଣ ଲାଗିବ କହିଲ?
କିଛି ଲାଗିବ।
ଭାତ ସାଙ୍ଗରେ ଯୋଉଟା ଖାଉଥିଲ ସେଇଟା ଟିକେ ଲାଗିବ କି?
ଘିଅ।
ସେତିକି ଭାତ ଯିବ କି ନାହିଁ ଡାଉଟ। ଏଇ ଦଳାଟା ଖାଇକି ଦେଇକିନି।
ମୁଁ ଖାଇଥିଲି, ଦଳା ବଢ଼ିଆ ଲାଗୁଛି। ତମକୁ କ'ଣ ସର୍ଟ ଲାଗୁଥିଲା ଆମେ ଜାଣିନୁ।
ମୁଁ ନିଜେ ମାନେ ଦଳିଛି, ମୁଁ କହିବି ନା ଭଲ ଲାଗୁଛି ବୋଲି?
ତାହେଲେ କ'ଣ କରିବା?
ସେଥିଲାଗି କହିଲି ଆଉ ଟିକେ ଭଲ ହେଇଥାନ୍ତା।
ଯେହେତୁ କହିଲେ ମୁଁ ଖାଇବିନି, କିନ୍ତୁ ହାତଟା ପଳଉଛି।
ମୋ ହାତଟା ଯିବ।
ମୁଁ ଖାଇଦେଇଛି।
ଜିତି ମାଛ ଖଣ୍ଡେ। ହଁ।
ମୋ ମାଛ।
ମାଛ ଦଳିଲା ଭିତରେ ମାଛ ଶେଷ। କିଏ ଖାଇଲା?
ମୁଁ।
କିଏ ଖାଇଲା?
ଏଇ ଆମ୍ପୁଆଣ୍ଡି ଖାଇ ଦେଇଛନ୍ତି ବୋଧେ।
ଖାଇବା କିଏ? ନା, କାହା ଦୋଷ ନିର୍ଦ୍ଦିଷ୍ଟ ଆମେ ଦେଇପାରିବାନି।
ଆଁ? ହଁ, କାହା ଦେଖି ନାହାନ୍ତି ଯଦି କାହାକୁ ଦୋଷ ଦେଇପାରିବାନି।
ନିର୍ଦ୍ଦିଷ୍ଟ କାହା ଦୋଷ ଦେଇପାରିବାନି। ଦେଇପାରିବାନି, କହିପାରିବାନି।
କେବଳ ଜିତିକୁ ବି କହିପାରିବାନି ସିଏ ଏକୁଟିଆ ଖାଇଛି ବୋଲି।
ଆମେ ବି ଖାଇଛୁ ଆଉ।
କାହିଁକିନା ସେ ଖାଇଛି, କିନ୍ତୁ କହିପାରିବାନି, କାହିଁକିନା ଆମେ ନିର୍ଦ୍ଦିଷ୍ଟ ଦେଖିନୁ କିଏ ଖାଇଛି ବୋଲି, ନା କ'ଣ?
କହିପାରିବାନି।
କହିପାରିବାନି, କହିପାରିବାନି।
ମାମୁଁ ବିହନ ଦେଇକି ଯାଇଛନ୍ତି ମୋ ଥାଳିରେ, ସବୁ ଖାଇବା ମିଶିକି ହେଲା, ସବୁ ଖାଇବା।
ଡାଲମାଟା ଟିକେ ପକେଇଦବ, ଡାଲମାଟା ବଢ଼ିଆ ଲାଗୁଛି। ଏଇଟା କ'ଣଟା?
ଦଳାଟା।
ଦଳା ଆଇଟମଟା ମୁଁ ଜାଣିନି।
ହଁ ବା।
ଭାକୁର ମାଛ ମଝିରେ ଆମର ଗୋଟେ ଦେଶୀ ଆସିଲେ ହେଲା, ସିଏ ପଠେଇଥିଲେ ମୋ ଭାଇଙ୍କ ଶ୍ୱଶୁର।
ଆଁ, ଭାଇଙ୍କ ଶ୍ୱଶୁର କଥା।
ମାନେ ସେ ଭାକୁର ଖାଇଦବୁ ଆମେ।
ମଝିରେ କଣ ଏ ଯୋଉ ଫାଷ୍ଟ ଫାଷ୍ଟ ଗୋଟେ ବଡ ଭାକୁରଟା ଆସିଥିଲା, ଖାଇଦେଲେ ସବୁ, ମୋ ପାଇଁ ଗୋଟେ ପିସ୍ ରଖିଲେନି ଲୋ।
କୋଉଠୁ?
ଆମ ଘରୁ ଆସିଥିଲା ବଡ ଭାକୁର।
ଭିଡ଼ିଓରେ ଭିଡ଼ିଓ କରିବା ଚକ୍କରରେ ଖାଇଦେଲେ।
ସବୁ ଖାଇଦେଲେ, ଭିଡିଓ ଚକ୍କରରେ ଖାଇଦେଲେ।
ଓହୋ।
ଗୋଟେ ପିସ୍ ରଖିଲେ ତ ମୁଁ ଲାଷ୍ଟକୁ
ଇଏ ଲାଷ୍ଟକୁ କାନ୍ଦିଲେ ଲୋ ସତରେ।
ମୁଁ ଜାଣିନି ନା।
ମୁଁ କହିଲି ଖାଉ ଖାଉ ଖାଇଦେଲେ, ମୋ ପାଇଁ ଆସିଥିଲା, ମୁଁ ଗୋଟେ ପିସ୍ ରଖିଲେନି, ଦି ପାଇଁ ସବୁ ଖାଇଦେଲେ। ଛାଣି ଭାଜି ଭାଜି ସେ
ପ୍ରକୃତରେ ଆମେ ଭିଡ଼ିଓ ପାଖରେ ବସିଲେ ସବୁ କିଛି ଆମର।
ତାପରେ ମୁଁ ଯେତେବେଳେ ମନ ଦୁଃଖ କଲି, ତୋ ଭାଇ କହିଲେ କାଇଁ କହିଲେନି? ମୁଁ କହିବି, ମୁଁ ଖାଉଛ ତ ପାଟିରେ ଛଡ଼େଇ ଆଣେ। ତ ବିବେକ କହିଲେନି ରଖିବାକୁ। ତାପରେ ବୋଧେ ଏଇଟା ବଡ଼ଟା ଆସିଥିଲା ଏଇଥରଟା ନା, ଏଇଥରଟା ଆସିଥିଲା କଣ? ଓହୋ, ଆମେ ଯାଇଥିଲୁ, ଘରେ ଯାଇଥିଲୁ।
ଭାଉଜ, ଯିବ କି ଆମ ସାଙ୍ଗରେ? ଚାଲୁନ।
ଟ୍ରେନରେ ମାମୁଁ ଆସି।
ଟାଇମ୍ ହେଇଗଲା 4:05।
ମାମୁଁ ଡର।
ଆମେ ବାହାରିଲୁ ଘରକୁ।
କାହାକୁ ଡରନ୍ତି?
ଭାଉଜଙ୍କୁ ଡାକୁଛି, ଭାଉଜ କହିଲେ ନା ମୁଁ ଯିବିନି।
ହଁ, ଯିବି।
କହିଲେ ମୁଁ ଯଦି ଯିବି ଖାଲି କାରରେ ଯିବି, ନହେଲେ ଯିବିନି।
ଚାଲ ନେଇକି ଚାଲ, ଚାଲ ଚାଲ ଚାଲ, ଏମିତି କହିଲେ ହବ?
ଆଁ, ଜିତ ବାହାରିଗଲା।
ଏଟା ଆସିବ ଯଦି ମାଇଁ ପଳେଇବେ ନା ଭଲ କଣ?
କ'ଣ ଗୋଟେ କହୁଥିଲ, କ'ଣ ଦେହ ଖରାପ ହଉଛି କ'ଣ?
ମୁଁ ସବୁ ପଳେଇଲା ବେଳକୁ ଦେହ ଅଧିକ ଖରାପ ହେଇଗଲା।
ହଉ, ଏବେ ତ ଆଉ କିଛି ଦିନ ପରେ ତମେ ପଳେଇବ, ସେଠି ଦେହ ଭଲ ରହିବ ଖାଲି ଆଉ।
ତୋର ମଟନ ପଲାଉ କରିବା।
କି?
ମାଇଁ କହୁଛନ୍ତି ଯେ ମଟନ ଭଲ।
କି ମଟନ ମଟନ ହଉଛି ସିଏ।
ମଟନ ଭଲ।
ମଟନ ପଲଉ।
ମଟନ ନୁହଁ।
ମଟନ ନୁହଁ।
ମୁଁ ତାକୁ ନେଇଯିବି ନହେଲେ ବ୍ରହ୍ମପୁର, ସେଇଠି ମଟନ ପଲଉ ଟିକେ ଖୁଆଇଦେବି।
ନା ନା, ମାଇଁ କରିବେ ସେଟା।
ମାଇଁ ତ ଘରେ କରାଳିଟା ତା ଜୀବନରେ ମଟନ କରିଛି ନା?
ପଲଉ ତ।
ପଲଉ କରିବ।
ହଁ, ବାବା ଶିଖେଇଥିଲେ କଟକରେ।
ସେଟା ଖାଲି ବାପାଙ୍କ କଥା ସାରା ଖାଲି ମାରିବା କଥା।
ଆଉ ଗୋଟେ ଥର ହବ ଆଉ ହେଇଯାଉ, ମାନେ ସମୟ ସୁବିଧା ଦେଖିକି ହବ ଆଉ।
କରିବା, ମିଶିକି କରିବା। ପଲଉଟା କହିଛ ମାନେ ମିଶିକି କରିବା।
ଆଉ ଜିତି ଜିତି ଗୋଟେ ବଡ଼ ରୋଷେଇଆ ହେଇଗଲାଣି ଯେ ସେ ଯାହା ଘାଣ୍ଟି ଦବ ନିଜେ ଖାଇଦବ।
ଯାହା କହୁଛୁ। ଅଛି ତ, ସବୁ ଅଛି।
ସେ ଅନେଇଲ?
ରେସିପି ଦେଖିବା। ଦେଖିବା।
ସେ ଯାହା ଘାଣ୍ଟି ଦବ ତାକୁ ଭଲ ଲାଗେ, ସେ ଖାଇଦବ। ବରଂ ତମେ ନ ଖାଇପାର, ସେ ଖାଇଦବ।
ଏବେ ଆମେ ବାହାରିଲୁ, ମୁଁ, ଜିତ୍, ଆପୁକୁ ବି ନେଇକି ପଳାଉଛୁ। ଆପୁ ଯିବ ଭୁବନେଶ୍ୱର, ଭୁବନେଶ୍ୱର ତା ରୁମ୍କୁ ଯିବ କ'ଣ। ତାପରେ ଆମେ ଦୁଇ ଜଣ ଭୁବନେଶ୍ୱରରୁ ପୁଣି ଯାଜପୁର, ଆଉ ଯାଜପୁର ଅଭିମୁଖେ। ଟାଇମ୍ ହେଇଗଲାଣି, କାହିଁକିନା ଜଲ୍ଦି ଗଲେ ସେଠି ପୁଣି ଟିକେଟ୍ କାଟିକି କେଉଁ ଷ୍ଟେସନ୍। ଆପୁ ତ ଜାଣିଛି। ଆଉ ମୁଁ ଏଠି ବାଇଆ ହେଇଗଲି, କୁଆଡ଼େ ଯିବି କ'ଣ କରିବି ମୁଁ କିଛି ଜାଣିପାରିଲି ଯେତେବେଳେ ଆସିଲି। ତାପରେ ଏବେ ହେଇଗଲା। ଚାଲ ଚାଲ।
ପୁଣି ଆସ, ଚାଲ ଆସ।
ବୋଉ ଆସୁଛ?
ଭଲ ଲାଗିବନି ଆସିଲେ।
ଆଉ କେତେ ଦିନ?
ଆଉ ଗୋଟେ ଦିନ ରହିଥିବ।
ଆଉ ଗୋଟେ ଦିନ ରହିଥିଲେ କେମିତି ଭଲ ଲାଗିଥାନ୍ତା?
ନା ନା, ଭାଇ ଆସିକି ନେଲା ପର୍ଯ୍ୟନ୍ତ
ଯଦି ରହିଥିଲେ ଭଲ ଲାଗିଥାନ୍ତା। ଆଉ ଜମା 3 ଦିନ ନା 3-4 ଦିନ।
କିଏ ଜଣେ ରହିଲା ଲାଗୁଛି, ହଁ, ସାହାରା ଗୋଟେ କିଛି ଅଛି।
ହଁ।
ମୁଁ ଗୋଟେ ଦିନ
ସାହାରା ଅଛି ତ ପଳେଇଲା ଲାଗୁଛି ଆମର ଏଠି କିଏ।
ସେଇଥିଲାଗି ଆକୁ ଛାଡ଼ିଛି, ଇଏ ସାହାରା।
ମୁଁ ବା ଗୋଟେ ଦିନ ଆସିକି ଏଠି ପୁରା ବୋରିଂ ହେଇଗଲିଣି। ମୁଁ ବୋଉ ମତେ ରହୁଥିଲ ଆଜି ଦିଅ ନା ସତରେ।
ଜିଦ୍ ପୁରା ବାହାରିକି 30 ଥର ଭଳିଆ ମତେ କହିସାରିଲେଣି ଚାଲ।
3ଟା ବେଳୁ।
3ଟା ବେଳୁ 30 ଥର ଭଳିଆ କହିସାରିଲେଣି।
କେତେବେଳେ?
ଏଇ ଟାଇମ୍ ହେଇଗଲା, ପୁଣି ଲେଟ୍ ହବ।
ଆସିଲା ବେଳକୁ ତ କାଇଁ କହୁଛ ଗଲା ବେଳକୁ ଖାଲି କହୁଛନ୍ତି ଚାଲ। ଘରେ କିଛି ଅଛି?
କ'ଣ ଘରେ କିଛି ନାହିଁ।
ଏ ମାଇଁ କଥା ଚାଲିଛି ମିଳିଲାନି।
କଣ କହିଲ?
ନାଇଁ ନାଇଁ ନାଇଁ।
ନା। ନା, ଏମିତି ହେଲେ ମୁଁ ରହିବି, ଏମିତି ହେଲେ ମୁଁ ରହିବି।
ମୁଁ ଜାଣିଛି ତୋର ଇଚ୍ଛାଟା ପ୍ରବଳ ରହିବାକୁ, ଉପରୁ କହୁଛୁ ଚାଲ, ପୁଣି ଯଦି କହିଦେଲେ ସଇଲା ରହିଲା ଆଉ।
କଣ କି ଅସୁବିଧା? ଜିଦ୍ ରହିଲେ ଅସୁବିଧା।
ପାଖରେ ଭଲ ମନ୍ଦ।
ଜିଦ୍ ପଇସା ଧରେଇଦେବି। ଜିଦ୍ ତାଙ୍କର କଣ ଖାଇବା କଥା ଯିବେ, ତାଙ୍କର ବୁଲି ବାଲି ମାର୍କେଟ ଆଣିବେ, ରୋଷେଇ ବାସ କରି ଖାଇବୁ, ରହିବୁ, ଆଉ କଣ? ଆଉ ଟେନସନ ନାହିଁ, ତମେ କିଏ ଆସିଲେ ନ ଆସିଲେ।
ପୁରା
ଦରକାର।
ପୁଅ ଛୁଆଟେ ରହିଲେ ଆମେ
2-4 ଦିନ ପରେ ତାପରେ ଜିଦିକୁ ପଠଉଥିବ, ଜାଣି ଟିକେ ଆଣିକି ଆସିବୁ ପରିବା।
ଦିଦି ଯାଇ ପୁରୀ ଆଡୁ ବୁଲିକି ଆସିବେ।
ହଉ ମାଇଁ, ଆସୁଛି।
ଯାଇଥିଲି ବୁଲି ଆଇଲି ଆଉ।
କୋଉଠି କି? ଏଇ ପା ଟିକେ ମନ୍ଦିର ଆସିଛି। ହଉ, ଆଁ କଣ କହୁଛୁ?
ମୁଁ ଯାଇକି ସି ଫୁଡ ଖାଇଦେଇ ପଳେଇଛି।
ଚାଲ।
ସକାଳେ ଯାଇକି ସନ୍ଧ୍ୟାରେ ସି ଫୁଡ ଖାଇ ଆସି ଆମେ ଏଠି ଅନେଇ କାନ୍ଦୁଥିବୁ ଆଉ।
ହଁ। କୁଆଡ଼େ ଗଲ? ହଉ ଭାଉଜ, ଆସୁଛୁ, ବାଏ ବାଏ, ଗୁଡ୍ ନାଇଟ୍।
ତମ ଆରମ୍ଭ ପାଇଲା ନାହିଁ।
ଟିକେ ଦୁଃଖ ନାହିଁ ରହିଲି ଛାଡ଼ିକି।
ହଁ ଟିକେ।
Bye bye, good night.
Finally ଆମେ ବାହାରିଲୁ, ଭାଉଜ ଆଉ ବୋଉ ରହିଲେ, ଆପୁ, ମୁଁ, ଜିତ୍। ଚାଲ ପୁଣି ଟ୍ରେନରେ ଆଉ ଘଟ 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 ହେଇକି ଯିବା, ଯାଜପୁରରେ ଓହ୍ଲେଇବା ଆଉ।
ଫଟୋ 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 ହେଇକି।
ଖଟ ଖଟ ହେଇକି ଓହ୍ଲେଇବା, ତାପରେ ପୁଣି ଗାଡ଼ି ଧରିକି ଖଟ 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 ହେଇକି ଯିବା।
ନା, ଆଟ ଟିକେ ଖାଇବା ନା, ରାତିରେ ଯାଇକି ପହଞ୍ଚିବାନି।
ଆଇଛୁ କିଛି ଖିଆ ଖିଆ। ଚାଲ ଭାଉଜ, ଟାଟା।
3 ଦିନ ପରେ ମିଶିବା, 3 ଦିନ ପରେ ମିଶିବା।
ଯାଇ ଫୋନ କଲେ ପହଞ୍ଚିବ ହେଲା।
ନା, ଏଇଠି ଟ୍ରେନରେ ବସିଲେ କଲ୍ କରିବ।
ଆଚ୍ଛା, ଟ୍ରେନରେ ବସିଲେ ଫୋନ କରିବା, ଟ୍ରେନରେ ଓହ୍ଲେଇଲେ ଫୋନ କରିବା।
ମୁଁ ଅଛି।
ଆଉ ତାପରେ?
ମଝିରେ ଥରେ କଲ୍ କରିବ।
ମଝିରେ ତାକୁ ଛାଡ଼ିଲେ ଫୋନ କରିବା।
ନା, ଭୁବନେଶ୍ୱର ପାଖରେ ଥରେ, କଟକ ପାଖରେ।
ହଁ, ଭୁବନେଶ୍ୱରରେ ତାକୁ ଛଡ଼ା ହବ, ଜାଣିପାରିଲନି? ଚାଲେ ତଳକୁ।
ଏଇ ଯାଅ ଜଲ୍ଦି, ଲେଟ୍ ହେଇଗଲାଣି।
ସିଆଡ଼େ ଟ୍ରେନ୍ ପଳେଇଥିବ, ଯାଉଥିବ।
ଏ ନା ନା ନା।
କ'ଣ ଜିଦି, କ'ଣ ଅନଉଛୁ ପଛକୁ? ଖାଲି ଚଣା ଖାଇବୁ ନା କ'ଣ? ଚଣା ଖାଇବୁ, ହେଇଯିବୁ ବଣା। ଜିଦ୍ ସେପଟରେ। ତୁ ଖାଇବୁ ନା ଖାଇବୁନି?
ନା, ମୁଁ ଖାଇବିନି।
ତୁ ଖାଇବୁନି?
ମୁଁ ଆଗରୁ ଓହ୍ଲେଇଲେ ଖାଇବି ଏକାଥରେ।
ଓହୋ।
ତମେ ବସି ବସି ଯିବ, ଖାଇକି ଯାଅ।
ତମେ ତ ଭୁବନେଶ୍ୱରିଆ ବଟି ଆଉ।
ଯାଜପୁର।
ଯା ଆଣେ ଆଣେ। କଣ ସିଝା ନା କଞ୍ଚା? ଓ।
ରାଗ ବଢ଼ିବନି।
ନା, ଗୋଟେ ତୁ ଏ ଖାନି, ତୁ ଖାଇଲେ ମୁଁ ଖୁସି। ସେ ଗୁଡ଼ା ତ ଯାହା ହଉଛି ହଉ। ଠିକ ଠାକ ତ। ସିଏ ସେ ଯୁଆଡ଼େ ଯାଉଛି ଯାଉ, ଖାଇବାଟା ହେଇଥିଲେ ସେଠି। ଏଇ ମିଠା ଦହି ଚଳିବ କି? ଖାଇସାରେ। ମାନେ ଯୋଉ ଯାଉଛନ୍ତି ସିଏ ବି ରହିଯାଉଛନ୍ତି ଏଇଠି, ଲାଗିବ ହିଁ ଲାଗିବ। ଏ ଦେଖୁନ।
ସେ ମନା।
ଆଣିକି ଦେଇଦେଲେ, ସେ ଜାଣିଛନ୍ତି ଏ ପିଲାଟା ଆମର
ଦରକାର ହଉଛି ତାର।
ସେ ଖାଇବ ଆଉ। କେତେ ଟଙ୍କା ମିଠା ଦହିଟା?
ସେ ଖାଇବେ, ତମେ ଭିଡ଼ିଓ କରିବ ନା କଣ?
ସେଟା କେତେ ଟଙ୍କା? ଗୋଟେ ଜିନିଷ ସରିଲା, ଆଉ ଗୋଟେ ଜିନିଷ ଷ୍ଟାର୍ଟ ହେଲା। ତାପରେ ଆଉ କିଛି ଅଛି କି? ପଇସାଟା ନିଜେ ରଖିଛି, ପୁଣି ଆସିଲେ ନିଜେ ଦେଇଦେବ, ଖାଇଦେବ।
ଯୋଉଠି ଯାହା ମିଳିବ ଆଉ।
ଏଇଠି ଖାଉ ତ, ଆଉ ଓହ୍ଲେଇଲା ପରେ କିଛି କହିବୁନି। ଯଦି ଏଇଠି ଖାଇବୁ, ଓହ୍ଲେଇଲା ପରେ କହିବୁନି।
ହଉ ହଉ, ତାହେଲେ ଖାଇବିନି। ଏଇଠି ଏକାଥରେ ଓହ୍ଲେଇଲା ପରେ ଖାଇବା ନା କଣ? ଭଲ ଜିନିଷ।
କାହିଁକି ନା ସେଠି ବା ଭଲ ଜିନିଷ ମିଳିବ।
ବାସ୍।
ଏକୁଟିଆ ଖାଉଛ, ଟିକେ ଦଉନୁ ନା?
ଖାଇଛି, ମୁଁ ଖାଇବିନି।
ମନା କଲେ।
ଖାଇଛି।
ତୁ ହାଲକେଇକି ଯଦି ମନା କରିଦବୁ, ସିଏ ଗାଧେଇକି ନେଇଯିବ ଖାଇବା ଜିନିଷ। ହଁ, ଖାଇଦେ ଖାଇଦେ। କୋଉଠି ହେଲା? ଭୁବନେଶ୍ୱର କହୁଛି। ଏଇବା ହାତ ହଲେଇ ଦଉଛି, ଚାଲିଲେ ଆଉ।
କଟିଯିବି ନା?
ହଁ, ତ ଚାହୁଁଛୁ ତାହେଲେ ଆମ ପାଖରେ ପଳଉ। ତୁ ଏତେ କରିକି ଖାଇବାକୁ ଦେଲେ ଗୋଟେ କେକ୍, ତାର ମାନ କିଛି ରଖୁନୁ, ବିଦା କରିଦଉଛୁ। ଦେଖିକି ଯିବୁ, ବର୍ଷା ହଉଛି ହେଲା। Tata, bye bye, good night. ଆଉ ଦୁଇଟା ଷ୍ଟେସନ। ହଁ, ପୁରୀରେ ଆଇଲ। ଫାଇନାଲି ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିଗଲୁ। ବାଙ୍ଗିରିପୋଷି ଗାଡ଼ି ଜଷ୍ଟ ପହଞ୍ଚିଛି, ଅଛି ଏଇଠି ସାଇଡ଼୍, ସେ ଛାଡ଼ିଦେବ। ଆମେ ବି ଚାଲିଲୁ ଆଉ ବାହାରେ ଅଛି ବାଇକ୍, ବାଇକ୍ରେ ଚାଲିବା ଆଉ। ଓହୋ, ବସି ବସି ଆସିଲୁ ହେଲା। ପୁରୀରୁ ଭୁବନେଶ୍ୱର ବଢ଼ିଆ ଥିଲା। ଭୁବନେଶ୍ୱରରେ ପୁରା ଖେନ୍ଦି ହେଇଗଲେ ହେଲା, ପୁରା ଯାକ। ତାପରେ ଯାକକୁ କଟକ ପାର ହେଲା ପରେ ରଖି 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 ଆଇଲା। ଯେଉଁଟା 7ଟା ପୂର୍ବରୁ ପହଞ୍ଚେଇବା କଥା, ସେଇଟା କରିଦେଲା 7ଟା 35 40 କରିଦେଲା। ଠିକ୍ ଅଛି, ଟାଇମ୍ ଠିକ୍ ଠାକ୍ ଟାଇମ୍ ଅଛି, ଯିବା ଟିକେ। ପହଞ୍ଚିଗଲୁ। କୁଆଡ଼େ ଯାଇଥିଲୁ? କୁଆଡ଼େ? ଏ ମାର୍କେଟ ଯାଇଥିଲେ ବୁଲିବାକୁ।
ବୁଲିବାକୁ ଯାଇଥିଲି ନା ଖାଲି ଖାଇବାକୁ ଯାଇଥିଲି?
ଖାଲି ପଲଉ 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 ହେଇଛି। ଚିକେନ ଖାଇଲା, ମାଛ ଖାଇଲା, ଆଇଲା। ନେକ୍ସଟ ଟାଇମ୍ ଗଲେ ଅଣ୍ଡା ଖାଇବ, ପଲଉ ମଟନ ଖାଇବ, ଆଉ କ'ଣ। ଟିକେ ଏବେ ପୁଣି ରେଷ୍ଟ ନେଇଯିବା, ଶୋଇପଡ଼ିବା। ତାପରେ କାଲି ତ ଡ୍ୟୁଟି ଅଛି। ଆଉ ମାନେ ଟିକେ ଜର୍ଣ୍ଣିଟା ଟିକେ ଇଏ ଲାଗିଲାଣି, ବାଧିଲାଣି।